Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଖବର। ତ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ଆଜିଠାରୁ 4ଟି ଜିଲ୍ଲା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହେବ ବାୟୁ ସ୍ୱାସ୍ଥ୍ୟ ସେବା ଏବଂ ଏୟାର ଆମ୍ବୁଲାନ୍ସ ସେବା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏ 4ଟି ଜିଲ୍ଲା ପାଇଁ ଏହି ଏୟାର ଆମ୍ବୁଲାନ୍ସ ସେବା ଭୁବନେଶ୍ୱରରୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିବେ। ତେବେ ଏୟାର ଆମ୍ବୁଲାନ୍ସ ସେବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ଇତିହାସ ଲେଖିବ। ସାରା ରାଜ୍ୟରେ ସ୍ମାର୍ଟ ହେଲ୍ଥ କାର୍ଡ ସେବା ଦ୍ୱାରା ମାଗଣା ଚିକିତ୍ସା ମିଳୁଥିବା ବେଳେ ଏୟାର ଆମ୍ବୁଲାନ୍ସ ସେବା ନବୀନ ସରକାରଙ୍କର ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଦ୍ୱାରା ଉପାନ୍ତ ଅଞ୍ଚଳର ଲୋକେ ସହଜରେ ଚିକିତ୍ସା ସେବା ପାଇପାରିବେ। ସମୟ ବଞ୍ଚିବା ସହ ଯାତାୟାତ ଯନ୍ତ୍ରଣାରୁ ରୋଗୀଙ୍କୁ ମିଳିବ ମୁକ୍ତି। ତେବେ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ନମ୍ବର 2, ନକଲି ଶିକ୍ଷକଙ୍କୁ ଧରିବା ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମିଥ୍ୟା ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷକ ଧରାପଡ଼ିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ ପ୍ରମାଣ ମିଳିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଫଆଇଆର୍ ଦିଆଯିବା ସହ ଚାକିରିରୁ ନିବୃତ୍ତ ଦେଇ ବିଭାଗୀୟ ପଦକ୍ଷେପ ନେବେ ବ୍ଲକ ଶିକ୍ଷା ଅଧିକାରୀ। ସହିତ ନିଯୁକ୍ତି ବେଳେ ନକଲି ସାର୍ଟିଫିକେଟକୁ ପ୍ରଶ୍ରୟ ଦେଇ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ। ଶିକ୍ଷା ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯେକୌଣସି ବ୍ୟକ୍ତି କିମ୍ବା କର୍ତ୍ତୃପକ୍ଷ ନକଲି ଶିକ୍ଷକଙ୍କ ବାବଦରେ ଅଭିଯୋଗ କରିପାରିବେ। ଅଭିଯୋଗ ପାଇବା ପରେ ଶିକ୍ଷା ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ତଦନ୍ତ ନିର୍ଦ୍ଦେଶ ଦେବେ। ଏଥିସହ ଅଭିଯୋଗ ଆସିଥିବା ଶିକ୍ଷକ ଯେଉଁ ବିଶ୍ୱବିଦ୍ୟାଳୟ କିମ୍ବା ବୋର୍ଡ ସାର୍ଟିଫିକେଟ୍ ନିଯୁକ୍ତି ବେଳେ ଦେଇଥିଲେ, ଏହି କର୍ତ୍ତୃପକ୍ଷଙ୍କୁ ଭେରିଫିକେସନ ପାଇଁ ଲେଖାଯିବ। ଏଥିପାଇଁ ସମଗ୍ର ଶିକ୍ଷାରୁ ଟଙ୍କା ଖର୍ଚ୍ଚ ହେବ। ଆବଶ୍ୟକ ସ୍ଥଳେ କିଛି ଅଧିକାରୀଙ୍କୁ ଏଥିପାଇଁ ଦାୟିତ୍ୱ ଦିଆଯିବ। ଯାଞ୍ଚ ବେଳେ ସାର୍ଟିଫିକେଟ୍ ଜାଲ ଜଣାପଡ଼ିଲେ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 3, ବିଏସ୍ଏନ୍ଏଲ୍ ଆଣିଲା ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ସୁଯୋଗ। ତେବେ ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ ଉପଭୋକ୍ତାଙ୍କ ପାଇଁ ବେଶ୍ ପସନ୍ଦଯୋଗ୍ୟ ହେବ। ଯଦି ଆପଣ ବିଏସ୍ଏନ୍ଏଲ୍ ଉପଭୋକ୍ତା, ତେବେ ଏହି ପ୍ଲାନ୍ ଆପଣମାନଙ୍କ ପାଇଁ ଏକ ଭଲ ବିକଳ୍ପ। ଏହି ପ୍ଲାନ୍ରେ ଆପଣଙ୍କୁ ଅସୀମିତ କଲ୍ର ସୁବିଧା ସହ ଦୈନିକ 5 ଜିବି ଡାଟା ପ୍ରଦାନ କରାଯିବ। ଏହା ସହ ଦୈନିକ ଆପଣଙ୍କୁ 100ଟି ମେସେଜ କରିବାର ସୁବିଧା ମିଳିବ। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ ପାଇଁ ଆପଣଙ୍କୁ 599 ଟଙ୍କା ଦେବାକୁ ପଡ଼ିବ। ଏହାର ଅବଧି 84 ଦିନ ଅଛି। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ର ଅବଧି 84 ଦିନ। ଯଦି ଆପଣ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତ ଏହି ପ୍ଲାନ୍ ଆପଣମାନଙ୍କ ପାଇଁ ସବୁଠୁ ଭଲ ବିକଳ୍ପ, କାରଣ ଏହି ପ୍ଲାନ୍ରେ ଆପଣଙ୍କୁ ଦୈନିକ 5 ଜିବି ଡାଟା ମିଳୁଛି। ତେବେ କିଛି ଦିନ ତଳେ ଦେଶରେ ସର୍ବାଧିକ ବ୍ୟବହାର ହେଉଥିବା ଜିଓ ଓ ଏୟାରଟେଲ୍ ଟେଲିକମ୍ ସେମାନଙ୍କର ରିଚାର୍ଜ ପ୍ଲାନ୍ରେ ସର୍ବନିମ୍ନ 20% ବୃଦ୍ଧି କରିଛନ୍ତି। 84 ଦିନ ଭ୍ୟାଲିଡ୍ ପ୍ୟାକ୍ରେ ସର୍ବାଧିକ ବ୍ୟବହୃତ ହେଉଥିବା 600 ଟଙ୍କା ମଧ୍ୟରେ ଥିବାବେଳେ ଜିଓ ଏୟାରଟେଲ୍ ଟେଲିକମ୍ ଏବେ ଏହାର ବୃଦ୍ଧି କରି 720 ଟଙ୍କା ଅଛି। ଏହାକୁ ନେଇ ଗ୍ରାହକମାନଙ୍କ ଉପରେ ଆର୍ଥିକ ବୋଝ ପଡ଼ିଥିବା ବେଳେ ବିଏସ୍ଏନ୍ଏଲ୍ ଏହି ରିଚାର୍ଜ ପ୍ଲାନ୍ ଉପଭୋକ୍ତାମାନଙ୍କ ପାଇଁ ବହୁତ ଭଲ ହେବ। ଆଉ ସେପଟେ ରାଜ୍ୟରେ ଖୁବ୍ ଶୀଘ୍ର ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏନେଇ କୌଣସି ସମୟରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଆସନ୍ତା ଫେବୃଆରୀରେ ନିର୍ବାଚନ କରାଇବା ନେଇ କମିଶନ ଯୋଜନା କରିଥିବା ଜଣାପଡ଼ିଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ମୋଟ 91,916 ୱାର୍ଡରେ ୱାର୍ଡ ମେମ୍ବର, 6794 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ, 853ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ମୋଟ ଭୋଟ ଅନୁଷ୍ଠିତ ହେବ।